ମୁଇଁ ଏଛେନ୍ ଆସିକରି ପହଞ୍ଚି ଯାଇଛେ ଆମର ବରଗଡ଼ର ରେଲୱେ ଷ୍ଟେସନ ପାଖେ, ଯେନୁ କି ସତ୍ୟକେତନ ମହାନ୍ତିଙ୍କର ଘର ଅଛି। ଆଉ ତାଙ୍କୁ କୁନୁ କହିଲେ ଇନୁ ସମସ୍ତେ ଜାଣିଛନ୍ ଆଉ ସେ ବହୁତ ପରିଚିତ। ତ ସେ ଯେନ୍ ଅଦରକାରୀ କାଠ ମାନେ ଯେନ୍ ଅଛେ, ସେଥିରୁ କେତେ ସୁନ୍ଦର ସୁନ୍ଦର ସେ ଜିନିଷ ମାନେ ବନାସନ୍। ତ ଆଜିର ଏପିସୋଡ ନେ ଆମେ ତାଙ୍କର ସାଙ୍ଗେ କଥା ଲାଗମା ଆଉ ପଚରେଇ କରି ବୁଝମା ସେ କେନ୍ତା କରି ଏ ସବୁ ବନଉଛନ୍। ମୁଇଁ ରିମା, ଆପଣ ମାନେ ଦେଖୁଛନ୍ ପହରା। ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ସତ୍ୟକେତନ ମହାନ୍ତି, କୁନୁ ନାଁରେ ପରିଚିତ, ଆଉ ବରଗଡ଼ରେ ମୋର ଘର।
ତ ଆଜ୍ଞା, ଆପଣଙ୍କୁ ତ ଆମର ପଶ୍ଚିମ ଓଡ଼ିଶାରେ ସମସ୍ତେ ସଂଗ୍ରାହକ ଭାବେ ବହୁତ ଜାଣିଛନ୍, ଆପଣ ବହୁତ ପରିଚିତ। ତ ଆପଣ କେବେରୁ ଏଇଟା ମାନେ ଆମର ପହରା ମାଧ୍ୟମରେ ଆପଣ ଏତ୍କି ମାନେ ଆହୁରି ଟିକେ ଜାନବାର୍କେ ପାଇବେ ଲୋକମାନେ କି ଆପଣ ଜଣେ କଳାକାର, ତ ସେତାର ବାବଦେ ଆପଣ କାଣା କହିବେ?
ହଁ, ନିଶ୍ଚିତ। ମୁଇଁ ମୋର ସଂଗ୍ରହ କରବାର ତ 25 ବର୍ଷ ଆଗରୁ ମୁଇଁ ଏଇଟା ଷ୍ଟାର୍ଟ କରିଛେ, ଆଉ ଆଜ ତକ ଏଇଟା ଅନବରତ ମୋର ଚାଲିଛେ ସଂଗ୍ରହ କରବାର ନିଶା। ଆଉ ଯେତେବେଳେ ମ୍ୟୁଜିୟମଟେ ନାଇଁ ହେଇଯାଇଛେ, ମୋର ନିଶା ତ ଚାଲିଥିବ, ମଲା ତ ଚାଲିଥିବ। କିନ୍ତୁ ତାର ସାଙ୍ଗେ ମୁଇଁ ଗୋଟେ କଳାକାର। ଏବେ ଲୋକ ଜାଣିଥାଇ ପାରନ୍, କିନ୍ତୁ ମୁଇଁ 2011ରେ ସରକାର ତରଫରୁ ମାନ୍ୟତା ପ୍ରାପ୍ତ କଳାକାର। ମୋର Government of India, Ministry of Textile Artisan card ଅଛି 2011ର। ତାର ଭିତରେ ମୁଇଁ ଇଟାକେ ପେସା ଭାବେ ଯଦି ଗ୍ରହଣ ନାଇଁ କରି, କିନ୍ତୁ ମୋର ମ୍ୟୁଜିୟମର ଗୋଟେ ବିଭାଗ ଭାବେ ଏଟାକେ ଗ୍ରହଣ କରିଛି। ଆଉ ଏଇଟା ଗୋଟେ ବିଲୁପ୍ତ କଳା ଯେ ଖରାପ କାଠର ଆକୃତି ଯେନ୍ କରବାଟା, ଏଇଟା କାର୍ଭିଂ କଳା ନୁହେଁ, ସେ ଖୁଦେଇ କଳା ନୁହେଁ, ସେ ଏଇଟା ହଉଛି ଖରାପ କାଠକେ ମିଶେଇକିରି ଗୋଟେ କଳାଟେ ତିଆରି କରବାଟା, ଯେଟା ବହୁତ ବିଲୁପ୍ତ କଳା ଭାରତ ଲାଗି। ତ ସେଥିର ଉପରେ ମୁଇଁ 12-15 ବର୍ଷ ହେଲାନ ମୋର କାମ କରୁଛେ। ଆଉ ମୋର ଯେନ୍ ମ୍ୟୁଜିୟମଟେ ହବା, ସେଥିରେ ଗୋଟେ ବିଭାଗ ବି ରହବା, ଏ କଳାକୃତି ମାନେ ରହବା ବୋଲିକିରି ସେଥିର୍ଲାଗି କଳା ଉପରେ କାମ କରୁଛେ।
ତ ଆଜ୍ଞା, ଆମେ ଶୁଣବାକେ ପାଇଛୁ ଆପଣ ଡକ୍ଟରେଟ୍ ବି ପାଇ ସାରିଛନ୍, ତ ସେତାର ବାବଦେ ଆପଣ କାଣା କହିବେ?
ହଁ, ମୁଇଁ ଭିଏତନାମରୁ ଡକ୍ଟରେଟ୍ ପାଇଲି 2019ରେ ମୋର ସଂଗ୍ରହର ଲାଗି। ଆଉ ବିଭିନ୍ନ ଅନୁଷ୍ଠାନରୁ ବି 40-50ଟା ଅନୁଷ୍ଠାନରୁ ମୁଇଁ ସମ୍ମାନିତ ହେଇସାରିଛେ। 2013ର ବି ମୁଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଅଧିକାରୀ ହେ, 2014ର ବି ମୁଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଅଧିକାରୀ ହେ। ତ ମୁଇଁ ରେକର୍ଡ ପଛାଡ଼ି ଯେତିକି ନା ଭାଗବା, ଏବେ ମୋର ଚିନ୍ତା ଅଛି କି ଆଜି ଯେନ୍ ମୁଇଁ 10,000 ଐତିହାସିକ ସାମଗ୍ରୀ ସଂଗ୍ରହ କରି ସାରିଲିନ, ତାର ସାଙ୍ଗେ ଏତ୍କି ବଡ଼ ଗୋଟେ ବିଲୁପ୍ତ କଳାଟେ, କଳାକାରଟେ, କଳା ହିସାବରେ ମୁଁ କଳାକାର ପରିଚିତ ପାଇସାରିଲିନି। ତ ମୁଇଁ ଭାବୁଛି ଯେ ଯେତେ ଶୀଘ୍ର ତାର ଗୋଟେ ସଂଗ୍ରହାଳୟ ହେଇକରି ଏଇଟା ଆମର ଅଞ୍ଚଳର ଗୌରବକେ ବଢ଼ଉ ବୋଲିକିରି ମୁଇଁ ସ୍ଥାନ ପାଉ ବୋଲିକିରି ତାର ପ୍ରୟାସ ହେଇଛି।
ତ ଆଜ୍ଞା, ଆପଣ ଇ ତାର ସାଙ୍ଗେ ସାଙ୍ଗେ ଆଉ କାଣା କରସନ୍?
ମୋର ବିଜନେସ୍ ଅଛେ, କିନ୍ତୁ ଗୋଟେ ହିଁ ଲକ୍ଷ୍ୟ ହେ କି ମୁଇଁ ବିଜନେସ୍ରୁ ଯାହା ବି ଇନକମ୍ କରସି, ମୁଇଁ ମ୍ୟୁଜିୟମଟେ କେନ୍ତା ଆମର ଅଞ୍ଚଳରେ କରିପାରିବି, ପ୍ରୟାସ କରୁଛି। ଆଉ ଏଇ ଯେନ୍ କଳା ମାଧ୍ୟମରୁ ଆମର ଅଞ୍ଚଳର ବିକଳାଙ୍ଗ ପିଲା, ଅନାଥ ପିଲା କିମ୍ବା ସମାଜରୁ ଅବହେଳିତ ପିଲାମାନଙ୍କୁ, ଜେଲରେ ରହୁଥିବାର କଏଦୀମାନଙ୍କୁ ମୁଁ କେନ୍ତା କରି ମୁଖ୍ୟ ସ୍ରୋତରେ ଆଣିପାରିବି, ଏଇଟା ହିଁ ମୋର ଉଦ୍ଦେଶ୍ୟ। ତ ତାର ଉପରେ ଏବେ ମୁଁ ବିଭିନ୍ନ ଜାଗା ଯାଇକରି ଏଇଟା ଟ୍ରେନିଂ ଦେବାର ବ୍ୟବସ୍ଥା ଚଲେଇଛି।
ଆପଣଙ୍କର ମାନେ ଇଚ୍ଛା କେନ୍ତା କରି ହେଲା ଏଇଟା କରବାର୍ ଲାଗି?
ଛୋଟବେଳୁ ଗୋଟେ ନିଶା ଥିଲା ପୁରୁଣା ଜିନିଷ ପ୍ରତି ଆଗ୍ରହ। ତ ସେଟା ଦିନକୁ ଦିନ ମୋର ଭବିଷ୍ୟତକେ ନେଇକରି ବଢ଼ି ଉଠିଲା କି ନାଇଁ, ମୋ ଭବିଷ୍ୟତ ହିଁ ଏଇଟା, ମୋର ପରିଚୟ ହିଁ ଏଇଟା, ଆଉ ଭବିଷ୍ୟତରେ ମୁଇଁ ଇଦେ ହିଁ ପରିଚୟ ପାଇକିରି ମୋର ଶେଷ ନିଶ୍ୱାସ ତ୍ୟାଗ କରିମି।
ଆପଣମାନେ ତ ଶୁଣୁଥିଲେ, ଆଜ୍ଞା ଆମକୁ ବତାଲେ କେତେ ସୁନ୍ଦର ଭାବେ ସେ ଏଇଟାକେ କରୁଛନ୍ ଆଉ ସବୁ ତାଙ୍କର ବିଜନେସର ସାଙ୍ଗେ ସାଙ୍ଗେ ଏଇଟାକେ କେତେ ସୁନ୍ଦର ଭାବେ ସେ ଟାଇମ୍ ଦେଇ ପାରୁଛନ୍। ଆଉ ତାଙ୍କୁ ଏନ୍ତା ସବୁଆଡୁ ସପୋର୍ଟ ରହିଥାଉ ଆଉ ଭଗବାନ ଏନ୍ତା ସହାୟ କରି ରହିଥାନ୍, ସେ ଏନ୍ତା ସବୁଆଡେ ଆହୁରି ପରିଚିତ ହଉନ୍। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗିଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖିବାର ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା।
ଆଉ ଆପଣମାନେ ଯଦି ଆମର ପେଜ୍ କେ ଫେସବୁକ୍ ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ ରେ ଦେଖୁଛନ୍ ତ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।